ନନା, ତମେ ତ ଭାଗ୍ୟ ଭବିଷ୍ୟତ ଦେଖି ଏତେ କଥା କହିପାରୁଛ, ମତେ ଦେଖି କୁହ, ମୋର ଏ ପୋଡ଼ା କପାଳରେ କିଛି ଲେଖା ଅଛି କି ନାହିଁ? କେଜାଣି ମୋ ଭାଗ୍ୟରେ କିଛି ଭଲ ଲେଖା ଅଛି ମତେ କାହିଁ ଲାଗୁନି। ଆପଣ ଯଦି
ମାୟା, ଏ ସମୟରେ ଏସବୁ କଥା ହବା ଉଚିତ ନୁହଁ।
ଓ ଲୋ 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 ଲୋ। ମାୟା, ଛୋଟ ଛୁଆଟାକୁ ପୂଜା ପାଖକୁ କାହିଁକି ନେଇକି ଆଇଲୁ? ଯା, ତାକୁ ତା ରୁମକୁ ନେଇଯା, ଯା।
ପିଇସୀମା, ରୁମ୍ରେ ୟାକୁ କେମିତି ଛାଡ଼ିଦେବି? ବେଡ୍ରେ ଛାଡ଼ିଲା ବେଳକୁ ରଡ଼ି କରି କାନ୍ଦୁଛି, ରୁମ୍ରେ କେମିତି ଛାଡ଼ିଦେବି କୁହ ତ?
ଦେଲୁ ଦେ, ହର୍ଷକୁ ମତେ ଦେ। ଦେଖିଲୁ କେମିତି ଚୁପ୍ ହେଇଗଲା? ମୁଁ ଆକୁ ଧରିଛି, ତୁ ଯା ପୂଜାରେ ବସ।
ସତୀଶ, ସମସ୍ତେ ତ ଅଛନ୍ତି, ହେଲେ ଆଦି କୁଆଡ଼େ ଗଲେ? ପ୍ରିୟତମା ପତ୍ନୀଙ୍କର ଆଜି ଶ୍ରାଦ୍ଧ ବାର୍ଷିକ, ସିଏ ତ ଏଠୁ ହଲିବା କଥା ବି ନୁହଁ, ହେଲେ ଏଯାଏଁ ଆସିନାହାନ୍ତି। So strange.
କରିବା ବି ସେ ଭକ୍ତି ଭାଉଜଙ୍କ ପାଇଁ ଗିଫ୍ଟ ଆଣିବାକୁ ଯାଇଛନ୍ତି।
କ'ଣ ମରିଯାଇଥିବା ଭକ୍ତି ପାଇଁ ଗିଫ୍ଟ?
ହଁ, ଯାହା କୁହ ଗୋରିଆ ବି, ତମ ନୁହଁ କି ନା ପୋଡ଼ା କପାଳଟା, କପାଳରେ କିଛି ନାହିଁ। ଦେଖ, ଭକ୍ତି ଭାଉଜ ମରିଗଲେଣି, ତାଙ୍କ ପାଇଁ ଗିଫ୍ଟ ଆଣିବାକୁ ଯାଇଛନ୍ତି। ତମେ ବଞ୍ଚିଛ, ତମ ପାଇଁ କେବେ ଗିଫ୍ଟ ଆଣିଛନ୍ତି ଗୋଟେ? ଛାଡ଼, କାହିଁ ସେ କଥା କହିବି। ଇଏ ଗୋଟେ ଜାଣିଛ କି ନାହିଁ, ଏ ସବୁ ପୂଜାର ଯୋଉ ଆରେଞ୍ଜମେଣ୍ଟ ନୁହଁ କି, ଆଦି ଭାଇ କରୁଛନ୍ତି ପରା। ପୂଜା ଆରମ୍ଭ ବସିଲାଣି, ଆଦି ଭାଇ କୁଆଡ଼େ ଗଲେ କେଜାଣି, ଦୌଡ଼ି ଦୌଡ଼ି ତ ଆସୁଥିବେ। ଆଉ ଗୋରିଆ ଜାଣିଛ କି ନାହିଁ, ତମର କିନ୍ତୁ ପୋଡ଼ା କପାଳ।
ଆରେ ୟାର ଅମିତ, ଜଲ୍ଦି ଚଲା, ସେପଟେ ପୂଜା ଆରମ୍ଭ ହେଇସାରିଥିବ। ଡେରି ହବନି ବୋଲି ମୁଁ ଏଲି ଆଉ ଛାୟାଙ୍କୁ ଅଲରେଡି ଫୋନ୍ କରିକି କହିଦେଇଥିଲି, ନନା ଆସିବା ମାତ୍ରେ ପୂଜା ଷ୍ଟାର୍ଟ କରିଦେବେ ବୋଲି। ମୁଁ କ'ଣ ଜାଣିଥିଲି ମୋର ଏତେ ଲେଟ୍ ହେଇଯିବ? ଆଜି ଭକ୍ତିଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ, ଭାବିଥିଲି ମୁଁ ଶେଷ ପର୍ଯ୍ୟନ୍ତ ସବୁ କିଛି ଆଟେଣ୍ଡ କରିବି, କିନ୍ତୁ ମୋତେ ଲାଗୁନି ସେଇଟା ଏବେ ପସିବଲ୍।
ଆଦି, ତୁ ବ୍ୟସ୍ତ ହନା, ମୁଁ ଚେଷ୍ଟା କରୁଛି ଆମେ ଜଲ୍ଦି ପହଞ୍ଚିଯିବା।
ସେମିତି ତ ଅମିତ, ଭକ୍ତି ସବୁ ରାତିରେ ମୋ ସ୍ୱପ୍ନରେ ଆସନ୍ତି, କିନ୍ତୁ ଜାଣିଛୁ, କାଲି ସେ ଗୋଟେ ନାଲି ଶାଢ଼ୀରେ ଆସିଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କ ମୁହଁରେ ଗୋଟେ ଛୋଟ ସ୍ମାଇଲ୍ ଥିଲା। ହାତ ଠାରି ମୋତେ ଡାକୁଥିଲେ, ଆଦି ଆସ। ଆଉ ସକାଳୁ ଉଠିକି ପ୍ଲାନ୍ କଲି ଭକ୍ତିଙ୍କ ପାଇଁ ଗୋଟେ ନାଲି ଶାଢ଼ୀ କିଣିବି ଆଉ ତାକୁ ଭକ୍ତିଙ୍କ ନାଁରେ ସମର୍ପଣ କରିବି। ଘର ପରିବାର ଦାୟିତ୍ୱ ଛାଡ଼ି ମୁଁ ଏବେ ତାଙ୍କ ପାଖକୁ ନ ଯାଇପାରିଲେ କ'ଣ ହେଲା, କିନ୍ତୁ I am sure Amit, ଦିନେ ନା ଦିନେ ଏମିତି ମୁହୂର୍ତ୍ତ ଆସିବ ମୁଁ ଯିବି, ଭକ୍ତିଙ୍କ ସାଙ୍ଗରେ ମୋର ଦେଖା ହବ, ଆମେ ଦୁଇ ଜଣ ପୁଣି ଥରେ ମିଶିଯିବୁ।
ସିଓର ଆଦି, ପ୍ରେମ ଆକ୍ଚୁଆଲି ସତ ହେଇଥିଲେ ଦୁଇ ପ୍ରେମିକଙ୍କୁ ମିଶିବା ପାଇଁ କେହି ଅଟକେଇ ପାରିବେନି।
ବ୍ରେକ୍ ବ୍ରେକ୍ ବ୍ରେକ୍, ଗାଡ଼ି ରଖ ଅମିତ।
ବାହାରକୁ ବାହାରକୁ ଆସ।
ତୁ ମୋ ଜୀବନ ସାଥି।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।